ଆଜି ଆମେ ସୌରମଣ୍ଡଳର ନବମତମ ନକ୍ଷତ୍ର ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ଅଶ୍ଳେଷା ନକ୍ଷତ୍ର। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏଇ ଭିଡିଓରେ ଅଶ୍ଳେଷା ନକ୍ଷତ୍ର କଣ ଏବଂ ଅଶ୍ଳେଷା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କ ସ୍ୱଭାବ, ତାଙ୍କ ସକାରାତ୍ମକ ଓ ନକାରାତ୍ମକ ସବୁ ଦିଗ ପ୍ରତି ଆଲୋଚନା କରିବା, ତାଙ୍କ ଭବିଷ୍ୟତ କିପରି ରହିବ, ଏଇ ସବୁ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ଅଶ୍ଳେଷା ନକ୍ଷତ୍ର କଣ ଜାଣିବା, ତାହେଲେ ଏହି ନକ୍ଷତ୍ର ଅନ୍ୟ ସବୁ ନକ୍ଷତ୍ର ପରି ଏହାର ମଧ୍ୟ ଚାରୋଟି ଚରଣ ରହିଛି ଏବଂ ଏହି ଚାରୋଟି ଚରଣ ଯାକ କର୍କଟ ରାଶିରେ ପଡୁଥିବାରୁ ଅଶ୍ଳେଷା ନକ୍ଷତ୍ରର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଏହି ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଏହି ଅଶ୍ଳେଷା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଜାତକରେ ଚନ୍ଦ୍ରମା ଏବଂ ବୁଧ ଷ୍ଟ୍ରଙ୍ଗ ହେବା ନିହାତି ଆବଶ୍ୟକ। ଏବଂ ଯଦି ଆମେ ଅଶ୍ଳେଷା ନକ୍ଷତ୍ରର ସିମ୍ବଲ ବିଷୟରେ କଥା ହେବା, ତାହେଲେ ତା ସିମ୍ବଲ ହେଉଛି ସର୍ପ ବା ସାପ ଏବଂ ଏହାର ଦେବତା ମଧ୍ୟ ହେଉଛନ୍ତି ସର୍ପ ଦେବତା। ସାଧାରଣତଃ ଏହି ନକ୍ଷତ୍ରକୁ ଖରାପ ବୋଲି ମନାଯାଇଥାଏ। ଯଦି ଆମେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ସ୍ୱଭାବ ବିଷୟରେ ଆଲୋଚନା କରିବା, ତାହେଲେ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ଅନ୍ୟମାନଙ୍କୁ ଧୋକା ଦେଇଥାନ୍ତି, ଚାଲାଖରେ ଅନ୍ୟମାନଙ୍କ ଠାରୁ କାମ କରେଇ ନେଇଥାନ୍ତି ଏବଂ ପରେ ତାଙ୍କୁ ଛାଡି ଦେଇଥାନ୍ତି। ତା ସହିତ ଏମାନେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବାରେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ, କିନ୍ତୁ ଲୋକମାନେ ଏମାନଙ୍କୁ ଭଲ ବୋଲି ଭାବିଥାନ୍ତି। ତା ସହିତ ଯଦି ଆମେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ସକାରାତ୍ମକ ଦିଗ ବିଷୟରେ ଆଲୋଚନା କରିବା, ସକାରାତ୍ମକ ଦିଗ କେତେବେଳେ ଆସିବ? ଯେତେବେଳେ ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତିମାନଙ୍କର ଚନ୍ଦ୍ରମା ଏବଂ ବୁଧ ଭଲ ସ୍ଥିତିରେ ଥିବ, ସେତେବେଳେ ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତିମାନଙ୍କ ଥି ସକାରାତ୍ମକ ଗୁଣ ଦେଖିବାକୁ ମିଳିଥାଏ। ଯଦି ତାଙ୍କ ସକାରାତ୍ମକ ଗୁଣ ବିଷୟରେ କଥା ହେବା, ତାହେଲେ ସେମାନେ ହସ ମୁଖଯୁକ୍ତ ହୋଇଥାନ୍ତି, ସେମାନେ ବ୍ୟବସାୟରେ ଭଲ ହୋଇଥାନ୍ତି, ତା ସହିତ ନୃତ୍ୟ କରିବାରେ ମଧ୍ୟ ଭଲ ହୋଇଥାନ୍ତି, ତାଙ୍କର ସାହିତ୍ୟ ଏବଂ ସଙ୍ଗୀତରେ ମଧ୍ୟ ରୁଚି ରହିଥାଏ। ତା ସହିତ ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଏମାନେ ପ୍ରସିଦ୍ଧ ବହୁତ ହେଇଥାନ୍ତି। ତା ସହିତ ଏମାନଙ୍କ ଭିତରେ ବହୁତ କଳା ରହିଥାଏ, କଳାତ୍ମକ ଗୁଣ ରହିଥାଏ। ତା ସହିତ ଯଦି ଆପଣମାନେ ଦେଖିବେ କି ଚନ୍ଦ୍ର ଏବଂ ବୁଧ ଜାତକରେ ଭଲ ସ୍ଥିତିରେ ନାହାନ୍ତି ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତିମାନଙ୍କର, ତାହେଲେ ବହୁତ ଗୁଡେ ନକାରାତ୍ମକ ଗୁଣ ମଧ୍ୟ ଦେଖିବାକୁ ମିଳିଥାଏ। ସେମାନେ ଧୂର୍ତ୍ତ ହେଇଥାନ୍ତି, କ୍ରୂର ହୋଇଥାନ୍ତି, ଚାଲାକ ହେଇଥାନ୍ତି, ଅନ୍ୟକୁ କଥା ଦେଇକି କଥା ରଖିନଥାନ୍ତି। ତା ସହିତ ସେମାନଙ୍କର ଆକସ୍ମିକ ଧନହାନି ହବାର ମଧ୍ୟ ଦେଖାଯାଇଥାଏ। ତା ସହିତ ଏପରି ବ୍ୟକ୍ତିମାନଙ୍କର ଚୋରି କରିବା ପ୍ରବୃତ୍ତି ମଧ୍ୟ ରହିଥାଏ, କାମୁକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ତା ସହିତ ଏହି ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତିମାନଙ୍କ ଠାରେ ବହୁତ ଗୁଡେ ବିଶେଷତା ମଧ୍ୟ ଦେଖିବାକୁ ମିଳିଥାଏ। ଏମାନେ କୌଣସି ଘଟଣା ଘଟିବା ପୂର୍ବରୁ ତାର ଆଭାସ ପାଇଥାନ୍ତି ଏବଂ ତା ପୂର୍ବରୁ ହିଁ ସେମାନେ ପୂର୍ବ ପ୍ରସ୍ତୁତି କରିଦେଇଥାନ୍ତି ଏବଂ ଏମାନେ ଜୀବନରେ ଡକ୍ଟର, ଇଞ୍ଜିନିୟର ଏବଂ ବୈଜ୍ଞାନିକ କାମରେ ଏକ୍ସପର୍ଟ ହେଇଥାନ୍ତି ଏବଂ ଜୀବନରେ ଘରଠାରୁ ଦୂରରେ ନିଜ କ୍ୟାରିୟରକୁ ଏଷ୍ଟାବ୍ଲିଶ କରିଥାନ୍ତି। ମୁଁ ତ କହିଥିଲି ସବୁ ନକ୍ଷତ୍ରର ଚାରୋଟି ଚରଣ ରହିଥାଏ, ସେହିପରି ଏହି ନକ୍ଷତ୍ରର ମଧ୍ୟ ଚାରୋଟି ଚରଣ ରହିଛି। ଯଦି ଆମେ ପ୍ରଥମ ଚରଣ କଥା କହିବା, ତାହେଲେ ଏହି ଚରଣର ଅଧିପତି ହେଉଛନ୍ତି ଗୁରୁ। ଏହି ଚରଣ, ପ୍ରଥମ ଚରଣ ଆଉ ଅଶ୍ଳେଷା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଅତ୍ୟଧିକ ଧନୀ ହୋଇଥାନ୍ତି, କିନ୍ତୁ ସେମାନେ ଅନ୍ୟାୟ ଉପାୟରେ ଧନ ଉପାର୍ଜନ କରିଥାନ୍ତି। ସେହିପରି ଏହି ନକ୍ଷତ୍ର ଦ୍ୱିତୀୟ ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଅଧିପତି ଶନି ହୋଇଥାନ୍ତି। ତେଣୁ ଏହି ଦ୍ୱିତୀୟ ଚରଣରେ ଜନ୍ମଗ୍ରହଣ କରିଥିବା ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତିମାନେ ପଦ ପ୍ରତିଷ୍ଠା ତ ପାଇଥାନ୍ତି, କିନ୍ତୁ ଧନ ସଞ୍ଚୟ କରିପାରିନଥାନ୍ତି। ସେହିପରି ତୃତୀୟ ଚରଣରେ ଯେଉଁ ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ମଧ୍ୟ ଅଧିପତି ଶନି ହୋଇଥାନ୍ତି। ତେଣୁ ତାଙ୍କ ଜୀବନରେ ଚନ୍ଦ୍ର, ବୁଧ ଏବଂ ଶନିଙ୍କ ବହୁତ ପ୍ରଭାବ ଦେଖିବାକୁ ମିଳିଥାଏ। ଏହି ତୃତୀୟ ଚରଣରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମଧ୍ୟ ନିଜର ବଂଶଧରମାନଙ୍କ ପାଇଁ ଧନ ସଞ୍ଚିତ କରିକି ରଖିପାରିନଥାନ୍ତି। ଏବଂ ଚତୁର୍ଥ ଚରଣରେ ଯେଉଁ ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ମଧ୍ୟ ପଦ ପ୍ରତିଷ୍ଠା ତ ପାଆନ୍ତି, କିନ୍ତୁ ଧନ ବ୍ୟବସ୍ଥିତ ଭାବରେ ରଖିବାରେ ଅକ୍ଷମ ହୋଇଥାନ୍ତି।
ଏସବୁ ତ ଥିଲା ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତିମାନଙ୍କର ସ୍ୱଭାବ ଏବଂ ସକାରାତ୍ମକ, ନକାରାତ୍ମକ ଏବଂ ଚାରୋଟି ଚରଣ ବିଷୟରେ ମୁଁ ଡିଟେଲ୍ସରେ ଆଲୋଚନା କଲି। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।